ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସଂକଳ୍ପକୁ ସାକାର କରିବା ପାଇଁ ହାଇୱେମ୍ୟାନଙ୍କ ବଡ଼ ପ୍ଲାନ୍। ଓଡ଼ିଶାକୁ ଦେଲେ 4019 କୋଟିର ରାଜପଥ ପ୍ରକଳ୍ପ ଉପହାର। 2026 ଡିସେମ୍ବର ସୁଦ୍ଧା ସରିବ ଚଣ୍ଡିଖୋଲ ପାରାଦୀପ କରିଡର। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ ଖର୍ଚ୍ଚ ହେବ 8000 କୋଟି ଟଙ୍କା। ଭୁବନେଶ୍ୱର ରିଙ୍ଗ ରୋଡ କାମ ଆରମ୍ଭ ନେଇ ଗଡ଼କରୀଙ୍କ ଘୋଷଣା।
आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं।
ଆମେରିକା ଭଳି ହେବ ଓଡ଼ିଶାର ସଡ଼କ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସଂକଳ୍ପକୁ ସାକାର କରିବାକୁ ବଡ଼ ଯୋଜନା କରିଛନ୍ତି ଭାରତର ହାଇୱେମ୍ୟାନ୍ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶାକୁ 4019 କୋଟି ଟଙ୍କାର ରାଜପଥ ପ୍ରକଳ୍ପ ଉପହାର ଉଦ୍ଦେଶ୍ୟରେ ଭୁବନେଶ୍ୱର ବରମୁଣ୍ଡାରେ ଅନୁଷ୍ଠିତ ଶିଳାନ୍ୟାସ ଲୋକାର୍ପଣ ଉତ୍ସବରେ ଗଡ଼କରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ଭିତ୍ତିଭୂମିର ବିକାଶ ଆବଶ୍ୟକ। ଓଡ଼ିଶାରେ 2 ଲକ୍ଷ କୋଟିର କାମ ହୋଇଛି, 60,000 କୋଟି ସମ୍ପୂର୍ଣ୍ଣ ହୋଇଛି, ଆଉ 60,000 କୋଟି କାମ ଚାଲିଛି, 75,000 କୋଟିର କାମ ଆଗକୁ ଅଛି। 40,000 କୋଟିର ଡିପିଆର୍ ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ମୋଟ 3 ଲକ୍ଷ କୋଟିର କାମ ହେବ। କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱର ରିଙ୍ଗ ରୋଡ କାମ ଆରମ୍ଭ ହେବ।
मैं आप सबको विश्वास देना चाहता हूं कि ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के हैं। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर, वो अभी अवार्ड हो गए हैं।
ଗଡ଼କରୀ କହିଛନ୍ତି, ଓଡ଼ିଶାରେ ବେଳାଭୂମି ଜଙ୍ଗଲ ଭରପୁର ଅଛି। ସବୁ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଦେଶରେ 60 ବର୍ଷରେ ଯାହା ହୋଇନଥିଲା ତାହା 11 ବର୍ଷରେ ହୋଇଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର 8000 କୋଟି ବ୍ୟୟରେ ହେବ। ଚଣ୍ଡିଖୋଲ ପାରାଦୀପ କରିଡର 2026 ଡିସେମ୍ବର ସୁଦ୍ଧା ସରିବ। 2 ଘଣ୍ଟାର ଯାତ୍ରା ହ୍ରାସ ପାଇ ମାତ୍ର 1 ଘଣ୍ଟା ମଧ୍ୟରେ ହେବ। ପ୍ରକଳ୍ପ ପୂରା ହେଲେ କଟକରୁ ସମ୍ବଲପୁର ଯାତାୟାତ 4 ଘଣ୍ଟା କମିଯିବ।
2014 में प्रधानमंत्री के रूप में आदरणीय मोदी जी ने जब अपना पदभार स्वीकार किया, तब उन्होंने ये निश्चित किया कि इस देश के प्रगति और विकास के लिए हमें अच्छे इंफ्रास्ट्रक्चर के निर्माण करने की आवश्यकता है। और मैं ये विश्वास के साथ कह सकता हूं कि पिछले 60 साल में जितना काम नहीं हुआ होगा, उतना इस 11 साल में मोदी जी के नेतृत्व में हमारी सरकार ने करके दिखाया।
ଗଡ଼କରୀ କହିଛନ୍ତି, ଯାହା ବି ପ୍ରକଳ୍ପ ଓଡ଼ିଶା ପକ୍ଷରୁ ମଗାଯାଇଛି ତାହା ପୂରଣ ହେବ। ବିଜେପି ସରକାର ଆସିବା ପରେ ଓଡ଼ିଶାର ବିକାଶ ଓ ପ୍ରଗତି ଆଗକୁ ଗତି କରୁଛି, ସେଥିପାଇଁ ଭିତ୍ତିଭୂମି ସୁଦୃଢ଼ କରିବାକୁ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।